ବାହାରୁଛି ଗରମ ପାଣି। କଟକ ଜିଲ୍ଲା ନିଆଳିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାତରୁ ବାହାରୁଛି ଗରମ ପାଣି। ନିଆଳି ଥାନା ଅନ୍ତର୍ଗତ ଜଲାପୁର ପଞ୍ଚାୟତର ଟୋଲା ଗୋପୀନାଥପୁର ଆରୁଆ ସାହିର ପ୍ରାଚୀ ନଦୀ କୂଳ ଏକ ବିଦ୍ୟୁତ ଖୁଣ୍ଟ ମୂଳରେ ଦେଖିବାକୁ ମିଳିଛି ଏହି ଘଟଣା। ଯେହେତୁ ପ୍ରାଚୀ ନଦୀ କୂଳରେ ଏହି ଘଟଣା ହୋଇଥିବାରୁ ଲୋକେ ଠାକୁର ବାହାରିଛନ୍ତି ବୋଲି ଏହାକୁ ଭାବୁଛନ୍ତି। ଗୋଟିଏ ଗାତରୁ ବାହାରୁଛି ଗରମ ପାଣି। ସେହି ପାଣିରେ ହାତ ମାରିଲେ ପୋଡ଼ିଯାଉଛି ଦେହ। କେଉଁ କାରଣରୁ ଏମିତି ଘଟୁଛି, କାହା ପାଖରେ ଏହାର ଉତ୍ତର ନାହିଁ। ଲୋକେ ଦେଖିବାକୁ ରୁଣ୍ଡ ହେଉଛନ୍ତି ଏହି ପାଣିକୁ। ଏନେଇ ସ୍ଥାନୀୟ ସରପଞ୍ଚ ଆସି ଏହାକୁ ଦେଖି ଯାଇଛନ୍ତି।
ମୋ ନାଁ ପଦ୍ମଲୋଚନ ସାହୁ, ଟୋଲା ଗୋପୀନାଥପୁର ସାରସାହି। ଆଉ ପୂର୍ବଦିନ ରାତିରୁ ଏଠି ଧୂଆଁ ବାହାରୁଥିଲା ବୋଲିକି ଆମ ଗାଁ ଲୋକ ଦେଖିବାକୁ ପାଇଥିଲେ। ଆଉ ସକାଳେ ବି ମୁଁ ଆଜି ଦେଖିଥିଲି କି ସେଠୁ ଧୂଆଁ ବାହାରୁଛି ବୋଲି। ତ ସେ ପାଣିର ବାସ୍ନା ଯେମିତି ଅଙ୍ଗାରରେ ପାଣି ପକାଇଲା ପରେ ଯେମିତି ଧୂଆଁ ବାସ୍ନାଟା ହୁଏ, ତ ସେ ପାଣିର ବାସ୍ନା ସେ ହାତରେ ପକାଇଲେ ବହୁତ ଗରମ ଲାଗୁଛି। ଏତିକି।
କ'ଣ କହିବେ, କ'ଣ ପାଇଁ ଏମିତି ହେଇଛି ଆମେ ଭାବୁଛନ୍ତି?
ନା, କ'ଣ ପାଇଁ ତ ତାର କାରଣ ଆମେ ଜାଣିନୁ, କିନ୍ତୁ ଯେତେବେଳେ ବି ମୁଁ ଦେଖିଲି ପାଣି ଯେତେବେଳେ କମ୍ ଥିଲା ତ ସେଇଟା ଜୋରରେ ଫୁଟୁଥିଲା। ଯେହେତୁ ପାଣି ସେଠି କମ୍ ଅଛି, ପାଣି ଅଧିକ ହେଇଗଲା ପରେ ଜୋରରେ ଫୁଟୁନି, କିନ୍ତୁ ସେ ଗରମ ବାମ୍ଫଟା ବାହାରୁଛି।
କେତେ ଦିନ ହେଲା ଏମିତି ହେଉଛି?
କାଲି ସନ୍ଧ୍ୟାରୁ ସଠିକ୍ ଭାବରେ ଜାଣିବାକୁ ପାରିଲୁ କି ବାହାରୁଛି ବୋଲି।
ଗ୍ରାମବାସୀ ମାନେ କ'ଣ କେମିତି ଅଛନ୍ତି?
ଯଦି କିଛି ପ୍ରଶାସନିକ ଅଧିକାରୀ ଆସିକି ଏଠି କିଛି ବ୍ୟବସ୍ଥା କରନ୍ତେ, ତାକୁ ଚେକିଂ କରିବାର କି କ'ଣ ପାଇଁ ଇଏ ଯେଟା ହେଇଛି, ତ ତା ପାଇଁ ତାପରେ ଆମେ ଟିକେ ଉପକୃତ ହେଇପାରନ୍ତୁ।
ହରିହର ସାହୁ।
କୋଉ ଗାଁ ଏଇଟା?
ଟୋଲା ଗୋପୀନାଥପୁର, ସାରୁଆ ସାହି।
କ'ଣ ହେଇଛି ଏଠି?
ଏଠି 2 ଦିନ ହେଲାଣି ପାଣି, ଗରମ ପାଣି ଏଠି ଆମ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ମୂଳରୁ ପାଣି ବାହାରୁଛି। ସେ ମୁଁ ତାକୁ ବିଶ୍ୱାସ କରୁନଥିଲି, ଏମିତି ବହୁତ ଦେଖିଲେ ସବୁ। ତାପରେ ପାଣି ସେଠୁ ଆଣିକି ଦେଖିଲା ବେଳକୁ ସେ ଫୁଟନ୍ତା ପାଣି ଯେମିତି ବାମ୍ଫ ଉଠେ, ସେ ବାମ୍ଫ ଉଠୁଛି। ସେ ପାଣି ଆଣିକିରି ତାକୁ ଦେଖିଲୁ ଯେମିତି, ମୁଁ ତାକୁ ହାତରେ ବୁଡ଼େଇଲି, ମୋ ହାତ ଖୁବ୍ ଜୋର ତାତିଗଲା। ଏବେ ବି ସେ ପାଣି ସେମିତି ଫୁଟନ୍ତା ପାଣି ଫୁଟୁଛି। ତେଣୁ ତାର କାରଣ କ'ଣ ଆମେ କେହି ଏପର୍ଯ୍ୟନ୍ତ ଗୋଟେ ବିଲରେ ଇଏ କାମ ହେଇଛି, ପାଣି ଅଛି ପାଦେ ଠାରୁ ଆହୁରି ଅଧିକା ପାଣି ହେବ, ଭଲ ପାଣି ଯେ ସେଇ ଜାଗାଟା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ମୂଳରୁ ସେ ପାଣି ବାହାରୁଛି, ବାମ୍ଫ ଉଠୁଛି, ଯେମିତି ପାଣି ସିଝେଇଲେ ସେଇଭଳି ବାମ୍ଫ ବାହାରୁଛି। ଯେ ତାର କାରଣ କ'ଣ ଆମେ କିଛି ଜାଣିପାରୁନୁ। ଇଏ ହେଇଛି ଆମକୁ ଭାରି ଭୟ ଲାଗୁଛି ଯେ ତାର କାରଣଟା କ'ଣ ଆମେ ଜାଣିପାରୁନୁ କିଛି।
କୌଣସି କିଏ ଯୋଉ ପ୍ରଶାସନ ଅଧିକାରୀ ଆସି ପହଞ୍ଚିଲେଣି କି ଏଠି?
ନା, ସେମିତି କେହି ଆସିନାହାନ୍ତି।
କ'ଣ ଦାବି ରଖିବେ?
ଆଜ୍ଞା?
ଦାବି କ'ଣ ରଖିବେ?
ଦାବି ସେଇଟା ଫୁଟନ୍ତା କ'ଣ ସେଇଟା ଫୁଟୁଛି, ତାର କାରଣଟା ଆମେ ଜାଣିପାରୁନୁ। ସେଟା ଭୟ ଲାଗୁଛି ଆମକୁ, କ'ଣ ସେଇ ଜିନିଷଟା ସେ ଇଏ ଆଣ୍ଠିଏ ପାଣିରେ ଫୁଟନ୍ତା ପାଣି ବାହାରୁଛି, ହାତ ପୋଡ଼ିଯାଉଛି।
ଜଲାରପୁର ପୂର୍ବତନ ସରପଞ୍ଚ ବାସନ୍ତୀ ମଲ୍ଲିକ କହୁଛି। ଏଇଟା ଜଲାରପୁର ଗାଁର ଗୋଟେ ଅଦ୍ଭୁତ ଘଟଣା ଘଟିଛି। ଏ ପ୍ରାଚୀ ନଦୀ କୂଳରେ ଏଠି ଗରମ ପାଣି ବାହାରୁଛି, ଯେମିତି ଅଟ୍ରି ତପ୍ତ ପାଣିର ସ୍ମେଲ୍ ହୁଏ ସେଇ ଟାଇପ୍ର ହେଉଛି, ଜୋରରେ ଫୁଟୁଛି। ପାଣି ଧରିଲା ବେଳକୁ ହାତ ତାତିଲା ଭଳିଆ ଲାଗୁଛି, ବହୁତ ଜୋରରେ ତାତିଛି। ଏଇଭଳି ଘଟିଛି ଏ ଦିନେ 2 ଦିନ ଭିତରେ। ଲୋକ ଆତଙ୍କିତ ହେଉଛନ୍ତି, କ'ଣ ହେଇଛି କ'ଣ ନାହିଁ ଜାଣିପାରୁନାହାନ୍ତି। ଆଉ
କ'ଣ ବୋଲି ଭାବୁଛନ୍ତି, କ'ଣ ଦେଇପାରେ?
କ'ଣ ହେବ ବୋଲି ସେଇଟା ତ କେହି କହିପାରିବେନି। ଯାହା ଆସିଲେ ବଡ଼ ବଡ଼ ଇଏ ମନ୍ତ୍ରୀ, MLA ଭଲ ମନ୍ଦ ଅଛନ୍ତି, ସେମାନେ ଆସିଲେ ଦେଖିଲେ କି ବୈଜ୍ଞାନିକମାନେ କିଏ ଦେଖିବେ କ'ଣଟା ହେଇଛି ପ୍ରକୃତ ଘଟଣା, ସେମାନେ ଜାଣିବେ, ଆମେ କ'ଣ ଜାଣିପାରିବୁ? ଆମେ ଯାହା ଉପରଟା ଦେଖୁଛୁ ତାହା କହିଲୁ।
ମୋ ନାଁ ହରି ନାୟକ। ଆମ ଗ୍ରାମ ହେଲା ଟୋଲା ଗୋପୀନାଥପୁର, ସାରୁଆ ସାହି। ଆମର ପ୍ରାଚୀ କୂଳରେ ଘର। ତେଣୁକରି ପ୍ରାଚୀ କୂଳରେ ତେଣୁକରି କେଉଁ ଯୁଗରେ ନଥାଏ, ଏବେ ବି ଆଜି ବାହାରିଛି ପାଣି ଫୁଟିକିରି ଗରମ ହେଇ ବାହାରୁଛି। ତେଣୁକରି କୌଣସି ପ୍ରାଚୀ ମହାତ୍ମା ବାହାରିଥିବେ ଯେ ଆମର ଅନୁମାନ ଇଏ ଚାଲିଛି, କୌଣସି ଦେବାଦେବୀଙ୍କର ପ୍ରକାଶ ହେଉଛି ବାହାରିବେ। ତେଣୁକରି ଆମେ ଏଗୁଡ଼ା ଅନୁଭୂତି କରୁଛୁ।
କୋଉଠି ବାଟି ବାହାରିଛି ବୋଲେ କ'ଣ ମନେ କରୁଛନ୍ତି?
ପ୍ରାଚୀ ମଝିରେ ପ୍ରାଚୀ ମାତା ଗଙ୍ଗା ମାତା ବାହାରିବେ।
ଗଙ୍ଗା ମାତା କ'ଣ ଗରମ ପାଣିରେ ଉଭା
ତାଙ୍କର କୌଣସି ଥିବ ସେ ବାହାରିବେ, ବାହାରିଲେ ତେଣୁକରି କଳି ଇଏ ଆଜି ତ ବାହାରିଲା, ଆଉ ଆଜି ବାହାରିଲା।
କେତେ ଦିନ ହେଲା ବାହାରିଲାଣି?
ତେଣୁକରି କୌଣସି ଦେବାଦେବୀଙ୍କ ଏ କୂଟ ଚାଲିଥିବ।
ମୁଁ ଜଲାରପୁର ସରପଞ୍ଚ ମଞ୍ଜୁଲତା ପଣ୍ଡା।
କ'ଣ କହିବେ, ଏଠି ଯୋଉ କ'ଣ ହେଇଛି, ଗରମ ପାଣି ଯୋଉ ବାହାରୁଛି, କ'ଣ କହିବେ?
ଇଏ ତ ଆମ ପଞ୍ଚାୟତର ସାରୁଆ ସାହି ଟୋଲା ଗୋପୀନାଥପୁରରେ ଇଏ ମୁଁ ଏବେ ଦେଖିଲି, କିନ୍ତୁ ବାମ୍ଫ ବାହାରୁଛି। ୟାକୁ ପରୀକ୍ଷା ନିରୀକ୍ଷା କଲେ ଜଣାପଡ଼ିବ ଆଗକୁ କ'ଣ, ଯେମିତି ଅଟ୍ରି ଉତ୍ସବ ଏମିତି ସବୁ ଯେଉଁ ଆମେ ଦେଖିଛୁ ଆଗରୁ, ଯେଉଁ ଦର୍ଶନୀୟ ସ୍ଥାନ, ସେମିତି ଟାଇପ୍ର ଯଦି କିଛି ଥାଏ ତା ଦେହରୁ ତାକୁ ଅନୁସନ୍ଧାନ କଲେ ଜଣାପଡ଼ିବ। ଆଉ ପ୍ରାଚୀ କୂଳରେ, ପୁରା ପ୍ରାଚୀ କୂଳରେ ହେଇଛି।
ଏଇଟା କ'ଣ କୋଉଠି ଅବସ୍ଥିତ? ପ୍ରାଚୀ କୂଳରେ?
କ'ଣ ତା ଥାଏ ତାକୁ ପରୀକ୍ଷା ନିରୀକ୍ଷା କଲେ ଜଣାପଡ଼ିବ। ଆଉ କିନ୍ତୁ ବାମ୍ଫ ଗରମପାଣି ବାହାରୁଛି ପୁରା।
କ'ଣ ଭାବୁଛନ୍ତି ଆପଣ? କ'ଣ ଭାବୁଛନ୍ତି, ଠାକୁରଙ୍କ କିଛି ଅବଦାନ ରହିଥାଇପାରେ କି?
ହଁ, ହେଇଥାଇପାରେ। ଏଠି ତ ଆମର ପ୍ରାଚୀ କୂଳରେ ସବୁ ମାନେ ଅତୀର୍ଥ ସ୍ଥାନ ସବୁ ଅଛି। ଇଏ ବି ଗୋଟେ କିଛି ହେଇଥାଇପାରେ। ଆମ କାକଟପୁର ବି ସେ ପ୍ରାଚୀ କୂଳରେ ଅବସ୍ଥିତ, ଭୁବନେଶ୍ୱର ପ୍ରାଚୀ କୂଳରେ ଅବସ୍ଥିତ। ଏମିତି କେତେ ପ୍ରାଚୀ ଅଭିଯାନ ବି ହୁଏ, ଯାହାକି ତୀର୍ଥସ୍ଥାନ ମାନ ଅଛି। ତେଣୁକରି ଇଏ ବି କିଛି ଘଟଣା ହେଇଥାଇପାରେ। ଦାବି ରଖିବି ଜଲ୍ଦି ୟାକୁ ଅନୁସନ୍ଧାନ କରିକିନି ଆର ସତ୍ୟତା ପ୍ରକାଶ କରନ୍ତୁ। ଆଉ।